ନମସ୍କାର, ଜୟ ଜଗନ୍ନାଥ। କ୍ଲାସ୍ 10ର ସମାନ୍ତର ପ୍ରଗତି ତୃତୀୟ ଅଧ୍ୟାୟ 8 ନମ୍ବର ଯାଏଁ ଦୁଇଟି ପାର୍ଟରେ ଆମେ କଭର କରିଛେ। ଆଜିର ଟପିକ୍ କ୍ୱେଶ୍ଚିନ୍ ନମ୍ବର 9। ପ୍ରତ୍ୟେକଟି କ୍ୱେଶ୍ଚିନ୍କୁ ଲାଇନ୍ ବାଇ ଲାଇନ୍ ବୁଝିବା ଏବଂ ସବୁଗୁଡ଼ିକର ଆନ୍ସର କରିବାକୁ ଚେଷ୍ଟା କରିବା। 9 ନମ୍ବର ଫାଷ୍ଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ଦେଖିପାରୁଛ? ଏଇ କ୍ୱେଶ୍ଚିନ୍ ସମସ୍ତେ ଦେଖିପାରୁଛ? ଏ ତମକୁ ଦିଆଯାଇଛି ପିଲେ, କ'ଣ କୁହାଯାଇଛି 9 ନମ୍ବର ଏରେ? ଯଦି ଏ କହିଲେ ପ୍ରଥମ ପଦ, ମନେ ରଖିବ, ସମାନ୍ତର ଅନୁକ୍ରମର ପ୍ରଥମ ପଦ। ପ୍ରଥମ ପଦ ଏ କେତେ ଦେଇଛି ନା 3। ସାଧାରଣ ଅନ୍ତର ଡି କେତେ ଦେଇଛି ନା 4 ଏବଂ ପଦ ସଂଖ୍ୟା ଏନ୍ କେତେ ଦେଇଛି କୁହ ନା 10। ହେଲେ ପଦମାନଙ୍କର ସମଷ୍ଟି ଏସ୍ ଏନ୍ ପଚାରିଛି ନାଇଁ? ଏସ୍ ଏନ୍ ପଚରା ଯାଇଛି। ଏସ୍ ଏନ୍ ଫର୍ମୁଲା ତମକୁ ଜଣା ଅଛି ପିଲେ? ଜଣା ଅଛି ନା ନାହିଁ? ଏସ୍ ଏନ୍ ପାଇବା ଫର୍ମୁଲା, ଟି ଏନ୍ ପାଇବା ଫର୍ମୁଲା ପୂର୍ବ କ୍ଲାସରେ କହିଛି, ଏବେ ବି କହୁଛି ଆଉ ଥରେ। N by 2 whole into 2a plus n minus 1 into d. Then n by 2, n value ଲେଖୁଛେ 10 by 2 whole into 2a, 2 into a, a ର value ପାଇଲ 3 plus n minus 1, n ପାଉଛେ 10 minus 1 into d, d ର value କେତେ ପାଉଛେ ପିଲେ ନା 4। ଏଠି କେତେ ପାଇଲ କୁହ ନା 5। କ୍ଲିୟର? 5। ଏଟା ହେଇଗଲା 3 ଦୁଣେ 6 ପ୍ଲସ୍ 10ରେ କଲା 9, 9 ଚଉ 36। ବୁଝିପାରୁଛ ଏଟାକୁ? ନେକ୍ସଟ 5 ଇଣ୍ଟୁ ଏଟା ହେଲା କେତେ ପିଲେ ଦେଖ, 36ରେ 6 ମିଶିଲେ 42 ଆସିଯାଉଛି। ଯାହାକୁ ଯଦି 42ରେ 5କୁ ଗୁଣିବା, ଆମେ ଜାଣିଛେ କେତେ ଆସିବ। 5 20, 5 ଦୁଣେ 10, କେତେ ଆସିବ ନା 210 ହେଲା। 210 ଏଇଟା ପାଇଗଲ ଆନ୍ସର। ଆଚ୍ଛା, ଏସ୍ ଏନ୍ ବା ତମେ ଏଠି ଏସ୍ ଏନ୍ ଯାର ଭ୍ୟାଲୁ ପୁଟ୍ କରିଦେଇଛି 10 ନା, ଏନ୍ ଜାଗାରେ ଲେଖିପାରିବ ଏସ୍ 10 ଲେଖିଦେଇପାରିବ ହେଲା। ଏଇଟା ଥିଲା ତମର ଫର୍ମୁଲା। ଦେନ୍ ଏଇଠୁ ଆନ୍ସର ହେଇଗଲା। ମନେ ହଉଛି 9 ନମ୍ବର ଏ, 9 ନମ୍ବର ଏ କ୍ୱେଶ୍ଚିନ୍ ଆଶା କରୁଛି ବୁଝିପାରୁଥିବ ପିଲାମାନେ। 9 ନମ୍ବର ଏ କ୍ୱେଶ୍ଚିନ୍ ବୁଝି ହଉଛି ନା ବୁଝି ହଉନି? ଆଚ୍ଛା, ଏତିକି ବୁଝି ହଉଛି। ଏସ 9 ନମ୍ବର ବି, 9 ନମ୍ବର ବି କ୍ୱେଶ୍ଚିନ୍କୁ ଆସ। କ୍ୱେଶ୍ଚିନ୍ ନମ୍ବର 9 ବି, 9 ନମ୍ବର ବି ସେମ୍ ଟାଇପ୍ର କ୍ୱେଶ୍ଚିନ୍ ପିଲାମାନେ, ସେମ୍ ଟାଇପ୍ର କ୍ୱେଶ୍ଚିନ୍। 9 ନମ୍ବରରେ ବି କହିଛି, ଏଠାରେ ଯଦି ଏ କହୁଛି -5, ନେକ୍ସଟ ଡି ପାଉଛେ -3, ଏହା ଦେଇଛି ନା, ହେଲେ ଏସ୍ 17 କେତେ? ଇଏ ବି ପୂର୍ବ ପରୀକ୍ଷା ଫର୍ମୁଲା ପଢିବା, S N formula, S n equal to n by 2 whole into 2a plus n minus 1 into d। ଏଟା ପାଇଲ ଏସ୍ ଏନ୍ ର ନା, ଏଟା ପାଇଲ ଏସ୍ ଏନ୍ ର ଫର୍ମୁଲା। କ୍ଲିୟର? ଆଚ୍ଛା, ଏବେ ଭ୍ୟାଲୁ ପୁଟ୍ କରେ ଏସ୍ ଏନ୍ ଜାଗାରେ 17, ଏନ୍ ବାଇ ଏନ୍ ଜାଗାରେ ଲେଖୁଛ କେତେ ନା 17 by 2, 2a, 2 into a ର ଭ୍ୟାଲୁ ପାଉଛେ -5 ପ୍ଲସ୍ ଏନ୍ ଅଛି 17 minus 1 into d ର ଭ୍ୟାଲୁ -3 ଏହା ପାଉଛେ। ଏଠି ପାଇଲ 17 ବାଇ 2, ଏଟା ହେଲା -10, ଏଟା ହେଲା କେତେ ପିଲେ ନା 16 into -3। Then 17 by 2, ଏଟା ପାଇଲ -10, 16 ତିରି 48 ମାଇନସ୍। ଦେଖିପାରୁଛ ପିଲାମାନେ? ଏତିକି ବୁଝି ହଉଛି ତ? ନେକ୍ସଟ 17 ବାଇ 2 ଆଉ କହିଦା -58 ପାଇଗଲ। 2ରେ କ୍ୟାନସେଲ କରୁଛେ -29, ତ 17 ଇଣ୍ଟୁ -29, ଆକୁ ଗୁଣିବା, ଯାହା ଆସିବ ଆନ୍ସର ସେୟା। ତ ଏଠି ଗୁଣ 29ରେ 17 ହେଲା, କେତେ ଗୁଣିବା ଦେଖିଦିଅ, 7 ନୂଆ 63, 6 7 ଦୁଣେ 14, 6 20। ବୁଝିପାରୁଛ ନା ନାଇଁ କୁହ? ଆଚ୍ଛା, ନେକ୍ସଟ କେତେ ପାଉଛେ ନା -493 ହେଲା। ଏଇଟା ହେଲା 9 ନମ୍ବର ବି ପାଇଁ ଆନ୍ସର। 9 ନମ୍ବର ବି ପାଇଁ ଆନ୍ସର ପାଇଗଲେ ଆମେ। କ୍ୱେଶ୍ଚିନ୍ ନମ୍ବର 9 ବି ପାଇଁ ଆନ୍ସର ପାଇଛ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆସ।
ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଆସିବା। ସମସ୍ତେ ନୋଟ କରୁଛନ୍ତି? ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ ନମ୍ବର ସି ନାଇଁ, ସି ନମ୍ବର କ୍ୱେଶ୍ଚନ। ତମକୁ ଦିଆଯାଇଛି ପିଲେ TNA 2NA minus 1 ହେଲେ ପ୍ରଥମ ପାଞ୍ଚଟି ପଦ କେତେ? ପ୍ରଥମ ପାଞ୍ଚଟି ପଦ, ପ୍ରଥମ ପଦ ମାନେ T1 ନବା ଯଦି ଏନ୍ ଜାଗାରେ 1 ପୁଟ୍ କରିବା, 2 into 1 minus 1, ଯିଏକି 2 ମାଇନସ୍ 1 ହେଲା 1। T2 ଯୋଉଟା କି 2 into 2 minus 1, 4 minus 1, ଯିଏକି 3। ନେକ୍ସଟ T3 କେତେ ପାଉଛେ? 2 into 3 minus 1, 6 minus 1, ଯେ 5। ବୁଝିପାରୁଛ ପିଲେ? T4, ଯାହାକି T4 ଲେଖିବା, T4 କହିଲେ 2 into 4 minus 1, 8 minus 1, 7। Next T5 କହିଲେ 2 into 5 minus 1, ଯିଏକି 10 minus 1, ଯିଏକି 9। ତ ଏଠି ପାଞ୍ଚଟି ପଦ, ପ୍ରଥମ ପାଞ୍ଚଟି ପଦ କିଏ କିଏ ନା 1, 3, 5, 7, 9। ଏଟା ହେଲା ପ୍ରଥମ ପାଞ୍ଚଟି ପଦ ହେଲା। ଏଟା ହେଲା ପ୍ରଥମ ପାଞ୍ଚଟି ପଦ କାହାର ନା ଦେଖିପାରୁଛ? ସି ନମ୍ବର ପାଇଁ, 9 ନମ୍ବର ସି ପାଇଁ କରେକ୍ଟ ଆନ୍ସର କଲେ। ନେକ୍ସଟ ଆସ, 9 ନମ୍ବର ଡି ପାଇଁ କରେକ୍ଟ ଆନ୍ସର କଣ ପିଲାମାନେ? 9 ନମ୍ବର ଡି ପାଇଁ କରେକ୍ଟ ଆନ୍ସର। ଡି ରେ ତମକୁ ଦିଆଯାଇଛି ପିଲେ TNA ଯେ 3NA plus 2, TNA ହେଲା କେତେ? 3NA plus 2 ହେଲେ SA 61 କେତେ ହେଲା? SA 61 କେତେ ଏହା ପଚାରିଛି ପିଲେ। TNA ଏତିକି, T1 ବାହାର କରିଦିଅ, 3 into 1 plus 2, ଯେ କେତେ ପାଇଲେ? 5 ପାଇଗଲ। T2 ଯୋଉଟା କି 3 into 2 plus 2, 6 plus 2 ହେଲା 7 ପାଇଗଲ। 6 ଦୁଣି 8, 8 ସରି ହେଇଛି 7, 6 2 8 ହେଇଗଲା। T3 କେତେ ଲେଖିବା? 3 into 2 plus 2 କେତେ ହେଲା ପିଲେ? 3 into 3 କେତେ ଲେଖିବା? 3 into 3 11 ପାଇଗଲ। ପାଇଗଲ ନା ଏତିକି? ତ ପିଲେ, ଏଠାରେ ପ୍ରଥମ ପଦ କିଏ? ଏଇଟା ହେଲା ପ୍ରଥମ ପଦ, ମାନେ T1 ପାଉଛେ ପ୍ରଥମ ପଦ ଯେ 5 ଏବଂ ଡି ପାଉଛେ ଦ୍ୱିତୀୟ ପ୍ରଥମ ଫେଡ଼ିଦେବା, 8 ମାଇନସ 5 ଯେ 3 ପାଇଗଲ। ଏଠି ଏନ୍ ର ମୂଲ୍ୟ ଦେଇଛି କେତେ ନା 61। ଏଠି ସେମିତି ପୁନଶ୍ଚ ଲେଖିବା S 9, sorry, S N ର formula n by 2, 2a plus n minus 1 whole into d, ଏ ଅଛି ନା ନାହିଁ? ଏସ୍ ଏନ୍, ଏନ୍ ଜାଗାରେ ଆପ୍ଲାଏ କରିବା 61 କେତେ ଅଛି ପିଲେ ନା 61, ଯେ 61 by 2, 2 into a, ଏ ର ଭ୍ୟାଲୁ କେତେ ଅଛି ପିଲେ ନା 5 plus n minus 1, 61 minus 1 into d, d ର ଭ୍ୟାଲୁ ହେଲା କେତେ ପିଲେ ନା 3। ଏତିକି ବୁଝୁଛ? 61 by 2 ଏଟା ହେଲା 10 ପ୍ଲସ୍ ଏଟା ହେଲା କେତେ? 60ରେ 3 ଗୁଣିବା 180। 61 by 2 ଏଟା ହେଲା 190, ଦୁଇରେ କାଟିଦିଅ 85 ହେଲା। ତେବେ 61ରେ 85 ଗୁଣିବ, ଯାହାଟା ଆନ୍ସର ଆସେ ସେଟା ଲେଖିବା। ବୁଝିପାରୁଛ ନା ନାଇଁ? ହେଲା, ଏତିକି ଗୁଣିବା ଦ୍ୱାରା କେତେ ଆସିବ ଦେଖିଦିଅ। 61ରେ 85 ଗୁଣିବା ଦ୍ୱାରା 5 କେ 5, 530 ହେଲା। ତାପରେ 8 କେ 8, 848, 5 8 1 5 କେତେ ପାଉଛେ ନା 5185 ହେଲା। ଡି ନମ୍ବର ପାଇଗଲେ? ଡି ନମ୍ବର ପାଇଗଲେ? ସମସ୍ତେ ବୁଝିପାରୁଛ? ସମସ୍ତେ ବୁଝିପାରୁଛ ନା ନାହିଁ? ସମସ୍ତେ ବୁଝିପାରୁଛ? ଆଚ୍ଛା, ନେକ୍ସଟ ଆସ, ନେକ୍ସଟ ଆସ। ନେକ୍ସଟ ଇ ନମ୍ବର, ସେମ୍ ଟାଇପର କ୍ୱେଶ୍ଚନ ପିଲେ। ଇ ନମ୍ବର TNA ତମକୁ ଦେଇଛି 3NA minus 5, ଏହା ଦେଇଛି ନା? ତେବେ SA 50 କେତେ ଏହା ପଚାରିଛି। T1 apply କରିବା, 3 into 1 minus 5, ଯିଏକି 3 ମାଇନସ୍ 5 କହିଲେ ଏଟା ମାଇନସ୍ 2 ପାଇଗଲ। T2, 3 into 2 minus 5, 6 minus 5, ଯିଏକି 1 ପାଇଗଲ ନା ନାହିଁ? ନେକ୍ସଟ T3 କହିଲେ 3 into 3 minus 5 ହେଲା 9 ମାଇନସ୍ 5, ଯିଏ କେତେ ପାଇଲେ ପିଲେ? 4 ପାଇଗଲ। ତ ଏଠି ପ୍ରଥମ ପଦ ଯେ T1 ହେଇଥାଏ -2। ଏବଂ ସାଧାରଣ ଅନ୍ତର ଦ୍ୱିତୀୟରୁ ପ୍ରଥମ ଫେଡ଼ି ଦିଅ, ମାଇନସ୍ ମାଇନସ୍, ସରି, ଏଟା 2 ହବା କଥା। କେତେ ପାଇଲ? 1 ପ୍ଲସ୍ 2, ଯିଏକି 3 ପାଇଗଲ। ହେଲା, ଡି ପାଇଗଲ, ଏ ପାଇଗଲ। ଏସ୍ ଏ 50 ଦେଇଛି, ମାନେ ଏନ୍ ଭ୍ୟାଲୁ 50 ତମକୁ ଗିଭେନ୍ ଅଛି। ଏସ୍ 50 ପିଲେ ପାଇବା 50 ବାଇ 2, ଯୋଉ ଫର୍ମୁଲା ଲେଖିଦିଅ ଯେ କେତେ ଡାଇରେକ୍ଟ ମୂଲ୍ୟ ପକଉଛି, 2 into a, 2 into a, ଏ ର ମୂଲ୍ୟ ଦେଇଛି -2 plus n minus 1, 50 minus 1 into d, d ର ଭ୍ୟାଲୁ ପାଇଲ 3। ଆକୁ କ୍ୟାନସଲ କଲେ ଏଠି କେତେ ପାଇଲେ ପିଲେ ନା 25। ଏଇଟା ହେଲା କେତେ ନା -4। ଏଟା ଦେଖ ପିଲେ, 49, 49 3 ଗୁଣିବା, 3 ନୂଆ 27, 27 2 ଗଲା, ତାପରେ 3 ଚଉ 12, 2 14 ହେଲା। ଏହା ହଉଛି ନା ଦେଖିଦିଅ, 49ରେ 3 ଗୁଣି ଦିଅ, 3 ନୂଆ 27, 2, 3 ଚଉ 12, 2 14 ହେଲା। 25, ଆକୁ କରିଦେଲେ କେତେ ହେଲା ନା 143। ଆକୁ ଗୁଣି ଦିଅ, 143ରେ 25 ଗୁଣିବ, ଲେଖିବ 5 ତିରି 15, 1, 14 5 70, 1 71। ଏତିକି ହଉଛି ନା ଦେଖିଦିଅ, 5 ତିରି 15, 1 ଗଲା, 20 1 21, 5 ଯୋଡ଼େ, ଦେଖିପାରିଲ ନା ନାଇଁ? ଏଇଟା ଆଉ କେତେ? 6 8 2, କେତେ ପାଇଲ? 5, ଏଇଟା ହେଲା 6 1 7, 8 7 15, 1 3, ଦେଖି 3575 ହେଲା, 3575 ପାଉଛେ 9 ନମ୍ବର ଇର କ୍ୱେଶ୍ଚିନ୍। ବୁଝିପାରିଲ କି ପିଲା? ଏଇଟା ସମସ୍ତେ ବୁଝୁଥିବ। ନେକ୍ସଟ ଆସ, ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ସେଇ 9 ନମ୍ବର, ଆଉ କିଛି କ୍ୱେଶ୍ଚିନ୍ ଅଛି ପିଲେ? 9 number, next question, question number F. F ରେ କହିଛି ଟି ଏନ୍ ଏ ପିଲେ 2 ମାଇନସ୍ 3 ଏନ୍ ଏୟା ଦେଇଛି। ତାହେଲେ ଟି ୱାନ୍ ଯେ କେତେ ହବ? 2 ମାଇନସ୍ 3 ଇଣ୍ଟୁ 1, ଯେ କି 2 ମାଇନସ୍ 3 ମାଇନସ୍ 1। ଟି ଟୁ ଯୋଉଟା କି 2 ଇଣ୍ଟୁ 3 ମାଇନସ୍ 2, କେତେ ଲେଖିବା? 2 ଇଣ୍ଟୁ ମାଇନସ୍ 6, କେତେ ଆସିଲା ନା -4। ବୁଝିପାରୁଛ? ନେକ୍ସଟ ଟି ଥ୍ରୀ କେତେ ଆସିବ ନା 2 into 2 minus 3 into 3, ଏଟା କି 2 ମାଇନସ୍ 9, ଯେ କି -7। ଏଠାରେ ପିଲେ ପ୍ରଥମ ପଦ ସେମିତି -1, ସାଧାରଣ ଅନ୍ତର ଯେ କି ଟି ଟୁ ରୁ ଟି ୱାନ୍ ଫେଡ଼ିବା, -4 minus 1, -4 plus 1, ଯିଏ କି କେତେ ପାଉଛେ ନା -3। ହେଲା, ଏ ପାଇଗଲେ, ଡି ପାଇଗଲ। ଦେନ୍ ଦେଇଛି କ'ଣ ନା ଏସ୍ ଏନ୍ ଏ ପଚାରିଛି। S N formula n by 2 whole into 2a plus n minus 1 whole into d, ଏ ଅଛି ନା ନାଇଁ ପିଲେ? ଆଚ୍ଛା, ନାଇଁ, n by 2 ରଖ, କାହିଁକି n value କିଛି ତମକୁ ଜଣା ନାହିଁ। ଦେନ୍ 2a, 2 into a ର ଭ୍ୟାଲୁ କେତେ ଅଛି ନା -1 plus n minus 1, n କୁ n ରଖ। ଦେନ୍ d ର ଭ୍ୟାଲୁ କେତେ ଅଛି ନା d ର value -3। N by 2 minus 2, ଆକୁ -3 ଗୁଣି ଦେଲେ -3 plus 3, minus 3 n plus 3। ଏତିକି ବୁଝୁଛ? ନେକ୍ସଟ n by 2, ଏଟା ହେଲା -3 n, ଏଟା ପ୍ଲସ୍ 1। ଏଇଟା ଆନ୍ସର ହେଲା, ଏଇଟା ହିଁ ଆନ୍ସର ଏଫ ନମ୍ବର ପାଇଁ। ଏଫ ନମ୍ବର ପାଇଁ ସମସ୍ତେ ଆନ୍ସର ପାଇଗଲ? ଏଫ ନମ୍ବର ପାଇଁ ସମସ୍ତେ ଆନ୍ସର ପାଇଗଲ ପିଲେ ନା ନାଇଁ? ଏବେ ଆସ ନେକ୍ସଟ ନମ୍ବର। ଜି ନମ୍ବର ଦେଖ, G number, question number G କେତେ ସହଜ ଦେଖ ପିଲାମାନେ। ଜି ନମ୍ବରରେ କ'ଣ କହୁଛି? ଏସ୍ ଏନ୍ ଯେ ଏନ୍ ର ସ୍କୋୟାର ଏ ଅଛି, ହେଲେ ଟି 15 କେତେ? ଏଠି ପିଲା ଗୋଟେ ଫର୍ମୁଲା ଅଛି, ମନେ ରଖିବ। ଟି ଏନ୍ ଯେ S N minus S N minus 1, ମାନେ ଏନ୍ ତମ ପଦର ସମଷ୍ଟି ମାଇନସ୍ ଏନ୍ ତମ ପଦର ପୂର୍ବ ପଦ, ଯୋଉଟା କି ଏନ୍ ମାଇନସ୍ 1 ତମ ପଦର ସମଷ୍ଟି। ଏଇଟା ତ ଏଠି କଣ ଲେଖିବା? ଏସ୍ ଏନ୍ ମୂଲ୍ୟ ଦେଇଛି n square, then S n minus 1 ଅଛି, ମାନେ ଏନ୍ ଜାଗାରେ ଏନ୍ ମାଇନସ୍ 1 ପୁଟ୍ କରିବା, ଏତିକି। ଆଗକୁ ସରଳ କରିଦିଅ, n square, a minus b whole square ସୂତ୍ର ଏ ସ୍କୋୟାର ପ୍ଲସ୍ କ'ଣ minus, sorry, a square minus 2 b plus b square, ଯେ କି minus 2 into n into 1, ଯୋଉଟା କି n plus 1 square, then n square minus n square plus 2 n minus 1 cancel ହେଲା ପରେ ହଉଛି 2 n minus 1, ଯେ କ'ଣ ଟି ଏନ୍। ସେ ପଚାରିଛି କେତେ? ଟି 15 ନା ନାଇଁ? ଟି 15 କହିଲେ 2 ଇଣ୍ଟୁ 15 ମାଇନସ୍ 1, ଯିଏକି 29 ହେଲା, 29।
ବୁଝିପାରୁଛ ପିଲେ? 29 ହେଇଥାଏ, 29 ହେଇଥାଏ, ହେଲା, 29 ହେଇଥାଏ। ନେକ୍ସଟ ଆସ, ନେକ୍ସଟ ଆସ। କୋଉଟା କହିଲେ ପିଲେ ନା ଏଚ୍ ନମ୍ବର। ଏ ଦେଇଛି 3, ଦେନ୍ ଡି ଦେଇଛି କେତେ ପିଲେ ନା 4, ଏସ୍ ଏନ୍ ଦେଇଛି 903, ଏହା ଦେଇଛି। ଏସ୍ ଏନ୍ ଦେଇଛି କେତେ? 903। ଏତିକି ହେଲେ କ'ଣ ଦେଇଛି ବାହାର କରିବା ପାଇଁ ନା ଏନ୍ ର ଭ୍ୟାଲୁ କେତେ, ଏନ୍ ର ଭ୍ୟାଲୁ କେତେ? ଏସ୍ ଏନ୍ ଫର୍ମୁଲା ତମକୁ ଏଇଟା ଜଣା ଅଛି। କ'ଣ ଫର୍ମୁଲା ଆପ୍ଲାଏ କର? N by 2, 2a plus n minus 1 into d, ଯିଏକି ତମର 903 ଏ ଅଛି। ଏନ୍ ବାଇ 2 ରଖ, ଏନ୍ ଜାଗାରେ ଯାହା ଅଛି ସେ 2a, 2 into ଏ ର ଭ୍ୟାଲୁ କେତେ ଅଛି ନା 3, plus n minus 1, n minus 1 ଲେଖିଲ, ଦେନ୍ ଡି ର ଭ୍ୟାଲୁ ଲେଖ କେତେ ପିଲେ ନା 4, ଯିଏକି 903। ଏତିକ ବୁଝୁଛ? ଏନ୍ ବାଇ 2, ଏଇଟା ଦେଲା 6, ଏଇଟା ହେଲା କେତେ ପିଲା ଦେଖିଦିଅ ନା 4 ଏନ୍ ମାଇନସ୍ 4, ଯିଏ 903। ଏନ୍ ବାଇ 2, ଏଟା ହେଲା କେତେ କୁହ? 4 ଏନ୍ ପ୍ଲସ୍ 2, ଯିଏକି 903। ଏଇଆ ତ ଏଠି କ'ଣ କରିବା? ଏନ୍ ବାଇ 2, ଏଠି 2 କମନ୍ ଆଣ, 2 ଏନ୍ ପ୍ଲସ୍ 1, ଯିଏକି 903। 2 2 କ୍ୟାନସେଲ କଲ, ରହିଲା କ'ଣ ଦେଖ ଏଠି 2 n square plus n, ଏଇଟା ଲେଫ୍ଟ ସାଇଡ୍ ନେଇ ଆସ, 3 ଯେ 0। ଆକୁ ଆମେ ଉତ୍ପାଦୀକରଣ କରିବା ଯାହାଦ୍ୱାରା କି ଏନ୍ ର ମୂଲ୍ୟ ପାଇବା, ହେଲା। ଆକୁ ତମେ ଉତ୍ପାଦୀକରଣ କରିବ ଯାହାଦ୍ୱାରା ତମେ ଏନ୍ ର ମୂଲ୍ୟଟି ପାଇବ। ବୁଝିପାରୁଛ ନା ନାଇଁ? ଉତ୍ପାଦୀକରଣ କେମିତି କରିବା ଜାଣିଛ କି ପିଲେ? କିଏ ଜାଣିଛ କହିପାରିବ? ଦେଖ, 903 2 ଗୁଣିବା ଆଗେ, 903 2 ଗୁଣିଲେ କେତେ ନା 1806। ଆକୁ ଉତ୍ପାଦୀକରଣ କରିବା କେତେ ହଉ ଦେଖିଦିଅ, କେତେ ହଉ ଦେଖିଦିଅ। 2 ନୁଆ 18, 0 3। ପୁଣି କୋଉଥିରେ କଟୁଛି? 3 କଟୁଛି। 3 3 9 0 1। ଆଉ ଥରେ କଟୁଛି କୋଉଥିରେ ନା 3 ନୁଆ 27, 31। ଆଉ କୋଉଥିରେ କଟୁଛି ଦେଖିଦିଅ। 7 ଚଉ 28, 7 3 21, 7ରେ କଟୁଛି। 7 1 7 ଚଉ 28, 2 1 7 3 21। ଏତିକି ହଉଛି ନା ନାହିଁ? ଏତିକି ହେଲେ ଦେଖିଦିଅ ପିଲାକୁ, 43 ହେଲା 6 3 6 7 42। ଆକୁ ଏଇ ରୂପରେ ଭାଙ୍ଗି ପାରିବା, ମାନେ 2 n square plus 43 n minus 42 n, ଯିଏ କେତେ ପାଉଛେ? 6 7 42 ମାଇନସ୍, ଆଗେ ପୁଟା କରିଦେବା। ହଉ, ଆଗେ ଏପଟ ଲେଖିଦେବା, ମାନେ ଯୁଗ୍ମ ସଂଖ୍ୟାଟା ପାଖେ ଲେଖିଦେବା। ମାଇନସ୍ କେତେ ନା 42 ଏନ୍ ପ୍ଲସ୍ କେତେ ପାଇବ? 43 ଏନ୍, ଯେ କେତେ ପାଉଛେ ନା 903 0 ଏହା ପାଉଛେ। ଦେନ୍ ଏଠି ଦେଖ, 2 କମନ୍ ଏସ୍ 2 ଏନ୍ ରହିଲା, ଏଠି କ'ଣ କୁହ ପିଲେ ନା ଏନ୍ ମାଇନସ୍ 21 ହେଲା। ବୁଝିପାରୁଛ ନା ନାଇଁ? ଆଚ୍ଛା, ଆକୁ ସେମିତି 43 ଯଦି କମନ୍ ଆଣିବା ଦିଟା ଟର୍ମରୁ, ଏଇଟା ରହିବ ଏନ୍ ମାଇନସ୍ 21 ହେଲା 0। ତ ଏଠି କ'ଣ ପାଉଛି? ଏନ୍ ମାଇନସ୍ 21 ହେଲା, ଆଉ ଗୋଟେ ହେଲା କେତେ ନା 2 ଏନ୍ ପ୍ଲସ୍ 43, 2 ଏନ୍ ପ୍ଲସ୍ 43 ପାଇଗଲ ଯେ 0। ବୁଝିପାରୁଛ ନା ନାଇଁ? ଏନ୍ ମାଇନସ୍ 21 ଅର୍ 0 ଅର୍ କ'ଣ ଆସିବ ନା 2 ଏନ୍ ପ୍ଲସ୍ 43 ହେଲା 0। ତାହେଲେ ଏନ୍ ର ଭ୍ୟାଲୁ କେତେ ପାଉଛେ ନା 21 ପାଉଛେ। ଏନ୍ ର ଭ୍ୟାଲୁ ପାଇଯିବ ମାଇନସ୍ 43 ବାଇ 2। ଯେହେତୁ ଏଟା ଦେଖ ଋଣାତ୍ମକ ସଂଖ୍ୟା ଅଛି, ଏଇଟା ଅସମ୍ଭବ ହେଇପାରିବ ନାହିଁ। ତ ଆମର ହେଇପାରିବ କୋଉଟା? ଆନ୍ସର ପାଇବ ଏନ୍ ର ଭ୍ୟାଲୁ 21 ହେଲା। ଏନ୍ ର ଭ୍ୟାଲୁ କେତେ ପାଉଛେ ନା 21 ପାଉଛେ। ବୁଝି ହଉଛି? ଏନ୍ ଭ୍ୟାଲୁ ପାଉଛେ 21 ବୋଲି। ନେକ୍ସଟ ଏଚ୍ ପରେ ଆସ I କୁ, I ଆସ, କ୍ୱେଶ୍ଚନ ନମ୍ବର I କୁ ଆସ। I number I ରେ କହୁଛି ଏପି ର ସାଧାରଣ ଅନ୍ତର ଡି ପାଉଛେ 2 ଏବଂ ଏସ୍ ଏ 15 ପାଇଛେ କେତେ ନା 285 ହେଲେ ଏ ର ମୂଲ୍ୟ କେତେ? ଏହା ଦେଇଛି ହେଲା। ଏ ର ମୂଲ୍ୟ କେତେ? କଣ କରିବା ତାହେଲେ ପିଲେ? ଦେଖ, ଏସ୍ ଏ 15 କହିଲେ ଏସ୍ ଏନ୍ ର formula n by 2 whole into 2a plus n minus 1 whole into d। ଏତିକ ଏସ୍ ଏନ୍ ଭ୍ୟାଲୁ ଦେଇଛି 285, n by 2, n value ହେଲା କେତେ ନା 15। ଦେଖିପାରୁଛ କେତେ ଦେଇଛି? 15 by 2 whole into 2a, a ର ଭ୍ୟାଲୁ ନାହିଁ, plus n minus 1, n minus 1 କହିଲେ n ହେଲା 15 minus 1 into d, d ର ଭ୍ୟାଲୁ କେତେ ଅଛି ନା 2। ଏତିକି ଅଛି।
ଏ ଅଛି ନା ନାହିଁ? ଆଚ୍ଛା, କଣ କର, ଆପଣ ଏପଟେ ଓଲଟେଇକି ଗୁଣି ଦିଅ, ମାନେ 285 ଗୁଣନ 2 ବିଭକ୍ତ 15 କରିଦିଅ। ଜାଣିପାରୁଛ, ବାମ ପାର୍ଶ୍ୱ ପଳେଇ ଆସିଲା, 15 ବିଭକ୍ତ 2 ହରା ହେଇଯିବ ବା ଓଲଟେଇକି ଗୁଣିବା। ଯେଠି କେତେ ଆସିଲା ଦେଖ, 2a plus 15 ଏକଲା 14, 14 ଦୁଣେ 28। ଆକୁ କାଟିବା ଯଦି, 5 କାଟିଲେ 3, 5 କାଟିଲେ କେତେ ପିଲେ ଦେଖିଦିଅ, 5 ପଞ୍ଚା 25, ଆଉ ରହିଲା କେତେ ପିଲେ? 3, 25, 3 ବା 35 ହେଲେ 5 ସତା 35, 3 କାଟିଲେ 19, 19 ଦୁଣେ 38। ଏଠି ପାଇଲ 2a plus 28। ତାହେଲେ ଏଠି ଦେଖ, 38 ମାଇନସ୍ 28 ଯେ 2a। ତାହେଲେ ଏଠି 2a ପାଇଗଲ 10। ଦେନ୍ ଏ ପାଉଛେ କେତେ? 10 ବାଇ 2 ଯେ 5, 10 ବାଇ 2 ଯେ 5 ହେଇଥାଏ। ମନେ ହଉଛି? 10 ବାଇ 2 ଯେ କେତେ ହେଇଥାଏ ନା 5 ହେଇଥାଏ। ବୁଝିପାରୁଛ ନା ନାହିଁ? ନେକ୍ସଟ ଜେ ନମ୍ବର, ଜେ ନମ୍ବର, ଜେ ନମ୍ବର ଦେଖ, ଜେ ନମ୍ବର କଣ ହଉଛି? ଜେ ନମ୍ବର ଟି 15 ପିଲେ ଦେଇଛି କେତେ ନା ଟି 15 ହେଲା 30। ନେକ୍ସଟ କହୁଛି ଟି 20, ଟି 20 ହେଲା 50। ଏତିକି ହେଲେ ଏସ୍ 17 କେତେ ଇଏ ଦେଇଛି। ତମେ ଦେଖ, ଟି 15 ଯୋଉ ଦେଇଛି, ଟି ଏନ୍ ଫର୍ମୁଲା ଜାଣିଛ ପିଲେ କଣ ନା a plus n minus 1 into d। ଏତିକି ଜାଣିଛ ନା ନାଇଁ? ଏତିକ ଫର୍ମୁଲା। ତ ଟି 15 ଯୋଉଟା ଅଛି, ଟି 15 ଯେ ଦେଇଛି 30, ତା ଅର୍ଥ a plus n minus 1, n ହେଲା 15ରୁ 1 ଗଲା 14, ଏ ପ୍ଲସ୍ 14 ଡି ହେଲା 30, ଆକୁ ତ 1। ସେମିତି ଯୋଉ ଲେଖିଛି ଟି 20 ପିଲେ 50, ତାହେଲେ ଲେଖିବା ସେମିତି ଏ ପ୍ଲସ୍ 20 ମାଇନସ୍ 1 ଯେ 19, 19 ଡି ହେଲା କେତେ ନା ପିଲେ 50। ଏ ଦିଟା ସମୀକରଣ ଆସିଗଲା, ସମାଧାନ କର ପିଲେ। ଲେଖିବା ଏ ପ୍ଲସ୍ 19 ଡି ଯେ 50, ଏ ପ୍ଲସ୍ 14 ଡି ଯେ କେତେ ପାଇଲେ ନା 30। ୟାକୁ ଫେଡ଼ି ଦିଅ, ଏ କଟିଯାଉଛି, ଏଟା ହେଲା କେତେ ନା 5 ଡି ଯେ 20, ଡି ପାଉଛେ କେତେ ନା 20 ବାଇ 5, 4 ହେଲା, 4 ପାଇଗଲ। ଦେନ୍ ଯୋଉଠି ଆପ୍ଲାଏ କରିବା କଥା କର। ମନେକର ଯଦି ଏ ପାଉଛେ ଏ ପ୍ଲସ୍ 14 ଡି, 14 ଗୁଣନ 4 ଯେ 30, ତାହେଲେ ଏ 14 56, 30 ମାଇନସ୍ 56 କରିଦିଅ, କେତେ ପାଇଲ ନା ମାଇନସ୍ 26 ପାଇଗଲ। ହେଲା, ତାପରେ ଏ ପାଇଗଲ, ଡି ପାଇଗଲ, ଦେଖିପାରୁଛ ପିଲେ? ଏ ପାଇଗଲେ, ଆଉ କଣ ପାଇଗଲେ ନା ଡି ପାଇଗଲେ। ହେଲା, 4 ପାଇଲ, 14 56, 56ରୁ ହଁ 30 ମାନେ 56, 26, ଠିକ ଅଛି, ହେଇଗଲା। ସେ ପଚାରିଛି ଏସ୍ 17 କେତେ? କଣ ପଚାରିଛି ପିଲେ ନା ଏସ୍ 17 କେତେ? ସେ ପଚାରିଛି ଏସ୍ 17 କେତେ, ଏସ୍ 17 କେତେ? ଏସ୍ 17 କେମିତି ବାହାର କରିବା ପିଲେ? ଏସ୍ 17 ଯୋଉଟା ଫର୍ମୁଲା ଅଛି 17 ବାଇ 2, ମାନେ n by 2 plus 2a, 2 into a ର ମୂଲ୍ୟ କେତେ ପାଇଛେ ନା minus 26 plus n minus 1 ଯେ 17 minus 1 into d, d ର ଭ୍ୟାଲୁ କେତେ ପାଇଛେ ନା 4। ତ ଏଠି ଲେଖିଲ 17 ବାଇ 2, ଏଟା ହେଲା କେତେ ନା 26 ଜଣେ ମାଇନସ୍ 52, 17ରୁ 1 ହେଲା 16, 16 ଚଉ 64, 17 ବିଭକ୍ତ 2, ଏହାକୁ ଫେଡ଼ିଲେ କେତେ ହେଲା ନା 12 ପାଇଗଲ, 6 ହେଲା 1700, 102 ଆନ୍ସର। ପିଲାମାନେ, ଆଜି ସୁଦ୍ଧା ତମର ସରିଯାଇଛି ଜେ ନମ୍ବର, ମାନେ 9 ନମ୍ବରର ପ୍ରତିଟି କ୍ୱେଶ୍ଚିନ୍, ପ୍ରତିଟି କନସେପ୍ଟ ଆମେ ଆଲୋଚନା କରିଛେ। ଯଦି ଏଇଭଳିଆ ଭିଡ଼ିଓ ପାଇବାକୁ ଚାହୁଁଛ ସବୁ ସବଜେକ୍ଟର, ମ୍ୟାଥ, ସାଇନ୍ସ, ଇଂଲିଶ ସବୁ ସବଜେକ୍ଟର, ତାହେଲେ କଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ କରିପାରିବ। ହେଲା, thank you, Jay Jagannath.